ଟିକେ ସଚିବ ମହୋଦୟଙ୍କର କାର୍ଯ୍ୟକଳାପକୁ ବିରୋଧ କରୁଛି। ସେଥିପାଇଁ ଯେଉଁ ବିରୋଧ ହେଲା ତାର ସମର୍ଥନ କରୁଛି, କିନ୍ତୁ ବିରୋଧର ତରିକାକୁ ନାପସନ୍ଦ କରୁଛି। ବିରୋଧ ପ୍ରଦର୍ଶନର ବିଭିନ୍ନ ତରିକା ଥାଏ, କିନ୍ତୁ କାଳି ପକାଇବା ମୁଁ ଭାବୁଛି ଏଟା ଠିକ ତରିକା ହେଲା ନାହିଁ, ଠିକ ନୁହେଁ। ଆଉ ମୁଁ ବାରମ୍ବାର ଗୋଟିଏ କଥା କହୁଛି, ଯୋଉଟା ଠିକ ସେଟା ଠିକ, ଯୋଉଟା ଭୁଲ ସେଟା ଭୁଲ। ଦେଖନ୍ତୁ, ଗୋଟେ ଜିନିଷ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ବହୁତ ସ୍ପଷ୍ଟ ଭାବରେ ଯେ ମୁଁ ଗାଁ ଗାଁ ବୁଲୁଛି, ସହରାଞ୍ଚଳର ବିଭିନ୍ନ ୱାର୍ଡ ବୁଲୁଛି, କେବଳ ଭୁବନେଶ୍ୱରରେ ବୁଲୁନାହିଁ, ବିଭିନ୍ନ ଜିଲ୍ଲାରେ ବୁଲୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଟେ ଅଦ୍ଭୁତ କଥା ଲୋକମାନେ ଏବେ କହିବାକୁ ଆରମ୍ଭ କଲେଣି, ଯୋଉଟା ଆଗରୁ କହୁନଥିଲେ। କହୁଛନ୍ତି ଯେ ଆମେ ବିଜୁ ଜନତା ଦଳର ଯିଏ ବି ବିଧାୟକ ପ୍ରାର୍ଥୀ ହେବେ କି ସାଂସଦ ପ୍ରାର୍ଥୀ ହେବେ, ଆମେ ଭୋଟ ଦେବୁ ନାହିଁ। ମୁଁ ଯେତେବେଳେ ପଚାରିଲି କ'ଣ ପାଇଁ ଏଟା କହୁଛ, କାହିଁକି ଭୋଟ ଦେବ ନାହିଁ, କାରଣ କ'ଣ, କହୁଛନ୍ତି ଯେ ତାଙ୍କର ନେତା, ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ବିଶ୍ୱାସ ନାହିଁ। 23 ବର୍ଷ ଭିତରେ ବିଜୁ ଜନତା ଦଳର ମନ୍ତ୍ରୀ, ସାଂସଦ, ବିଧାୟକ ମାନଙ୍କ ଉପରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବିଶ୍ୱାସ ନାହିଁ। ସେଥିପାଇଁ ଜଣେ ସରକାରୀ କର୍ମଚାରୀକୁ ଅଭିଯୋଗ ପତ୍ର ଆଣିବା ପାଇଁ ବିଭିନ୍ନ ଜିଲ୍ଲାକୁ ପଠାଉଛନ୍ତି। ତ ଯଦି ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ନାହିଁ, ତାହେଲେ ଆମେ କେମିତି ତାଙ୍କର ସେଇ ଦଳର ପ୍ରାର୍ଥୀକୁ ବିଶ୍ୱାସ କରିବା? ଆମେ ବର୍ତ୍ତମାନ ନିଜର ସାଂସଦ, ନିଜର ବିଧାୟକ, ନିଜର ମନ୍ତ୍ରୀ ଉପରେ ବିଶ୍ୱାସ କରୁନାହୁଁ। ଏଇଟା ଆଶ୍ଚର୍ଯ୍ୟର କଥା ହେଇଛି। ଏଇଟା ଆପଣ ଜନମତ ସଂଗ୍ରହ କରନ୍ତୁ। ମୋର ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରେ, ଆପଣମାନେ ଗାଁ ଗାଁ ଯାଉଛନ୍ତି, ସହରାଞ୍ଚଳରେ ବୁଲୁଛନ୍ତି, ଆପଣମାନେ ଜନମତ ସଂଗ୍ରହ କରନ୍ତୁ। ଯୋଉଟା କହୁଛି ସେଟା ଠିକ ନା ଭୁଲ। ମୁଖ୍ୟମନ୍ତ୍ରୀ ତାଙ୍କର ଟିମ୍ ପଠାନ୍ତୁ। ସଚିବ ଯଦି ବାରମ୍ବାର ଇଆଡ଼େ ସିଆଡ଼େ ଯିବେ ଆଉ ଅଭିଯୋଗ ଆଣିବା ପାଇଁ ଯିବେ, ଆଉ ସେ ଯେ ମିଟିଂ ହବ କି ସେ ଯେ ଏତେ ଲୋକଙ୍କୁ, ପିଲାମାନଙ୍କୁ ଗାଡ଼ିରେ ଅଣାଯାଉଛି, ବସ୍ରେ ଅଣାଯାଉଛି, ସମସ୍ତେ ହଇରାଣ ହେଉଛନ୍ତି, କଲେଜ ସ୍କୁଲ ବନ୍ଦ କରିଦିଆହେଉଛି, ମହିଳାମାନଙ୍କୁ ଖବର ଦିଆହେଉଛି ଆସିବାର ଅଛି, ଗାଡ଼ି ଯାଉଛି। ଦେଖନ୍ତୁ, ସାଂସଦ ଆଉ ବିଧାୟକ କୋଉଠି ଦିଶୁନାହାନ୍ତି, ତାଙ୍କୁ ମନା କରାହେଉଛି ଯେ ସେମାନେ ନ ଆସନ୍ତୁ। 23 ବର୍ଷର ଶାସନ ପରେ ବି ଯଦି କିଛିଟା ଜିଲ୍ଲାରୁ 18,000 ଅଭିଯୋଗ ପତ୍ର ଆସିବ ଆଉ ଜଣେ ସରକାରୀ କର୍ମଚାରୀ ହାତରେ ଦେଖିକି କହିବେ ଯେ ଆଜ୍ଞା, ଏଇଥିପାଇଁ ମୁଁ ଯାଇଥିଲି ଅଭିଯୋଗ ପତ୍ର ଆଣିବା ପାଇଁ, ଏଇଟା ତ ବହୁତ ଲଜ୍ଜାଜନକ ପରିସ୍ଥିତି। କୋଉ ପ୍ରକାରର ଶାସନ, କୋଉ ପ୍ରକାରର ପ୍ରଶାସନ ଯେ କଲେକ୍ଟରଙ୍କର ସଂସ୍ଥା, ବିଡିଓଙ୍କର ସଂସ୍ଥା, ତହସିଲଦାରଙ୍କର ସଂସ୍ଥା କାମ କରିବାକୁ ବନ୍ଦ କରିଦେଇଛି। ଜଣେ ସରକାରୀ କର୍ମଚାରୀକୁ ଭୁବନେଶ୍ୱରରୁ ଯିବାକୁ ପଡ଼ିବ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବକୁ ବୁଲିବାକୁ ପଡ଼ିବ, ସେଟା ବି ହେଲିକପ୍ଟରରେ। ଆଉ ଗୋଟେ କଥା କହିବି, ହାସ୍ୟାସ୍ପଦ। ଶୁଣିଲି ଯେ ଦିନେ ଦୁଇ ଦିନ ଭିତରେ ଜୟଦେବ ନିର୍ବାଚନ ମଣ୍ଡଳୀ ଯିବେ, ବେଗୁନିଆ ଯିବେ ଇଏ ସଚିବ ସ୍ତରର ଅଧିକାରୀ। ଜାଣିବାକୁ ଚାହୁଁଥିଲି ଯେ କୋଉଥିରେ ଯିବେ। ଶୁଣିବାକୁ ପାଇଲି ହେଲିକପ୍ଟରରେ ଯିବେ, ଯେହେତୁ ହେଲିପ୍ୟାଡ୍ ତିଆରି ଚାଲିଛି। କି ହାସ୍ୟାସ୍ପଦ! ଆଜ୍ଞା, ମୁଁ ଏଠିକାର ସାଂସଦ, ମୁଁ ସକାଳୁ 7ଟାରେ ଉଠୁଛି, ରାତି।